ସେହିପରି କେନ୍ଦ୍ରାପଡ଼ା ଏସ୍ପି ନୀତି ଶେଖରଙ୍କ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ଘଟଣାର ପ୍ରତିବାଦ କରିଛି କଳିଙ୍ଗ ସାମ୍ବାଦିକ ସଂଘ। ସଂଘର ସଦସ୍ୟମାନେ ମାଷ୍ଟର କ୍ୟାଣ୍ଟିନ୍ରୁ ଲୋୟର ପିଏମ୍ଜି ପର୍ଯ୍ୟନ୍ତ ଶୋଭାଯାତ୍ରାରେ ଆସିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଏଭଳି ଦୁର୍ବ୍ୟବହାର କରିଥିବା ଏସ୍ପି ତୁରନ୍ତ ହଟାଇବାକୁ କହିଛି ସଂଘ। ଏହାସହ ରାଜ୍ୟରେ ସାମ୍ବାଦିକ ସୁରକ୍ଷା ପାଇଁ ଆଇନ ପ୍ରଚଳନ କରିବା ପାଇଁ ଦାବି କରିଛନ୍ତି ଆନ୍ଦୋଳନକାରୀ।
ଆଜିର ଦାବି ହେଉଛି ଏହା, ସେ କେନ୍ଦ୍ରାପଡ଼ାର ସମ୍ପୃକ୍ତ ଏସ୍ପିଙ୍କୁ ତୁରନ୍ତ ବହିଷ୍କାର କରାଯାଉ। କାରଣ ଏମିତି ଗୋଇଠା ମାରି ବିଷ୍ଣୁ କରିବା ଭଳି ସେ ଯେଉଁ କ୍ଷମା ପ୍ରାର୍ଥନା କରିଛନ୍ତି, ତା ଦେହରେ ଆମେ ରାଜି ନୁହଁ। ଏତେ ସାମ୍ବାଦିକ ସଂଘ ଅଛନ୍ତି, ସମସ୍ତଙ୍କୁ ଆହ୍ୱାନ କରୁଛୁ, ଆଜି ସମସ୍ତେ ଆସନ୍ତୁ। ଆଜି ସମୟ ଆସିଛି ସମସ୍ତେ ଏକଜୁଟ ହେଇ ଆର ପ୍ରତିବାଦ କରିବା।
ସାମ୍ବାଦିକଙ୍କ ଉପରେ ଏମିତି ବାରମ୍ବାର ଆକ୍ରମଣ ହେବା ଫଳରେ ସାମ୍ବାଦିକମାନଙ୍କର ଭବିଷ୍ୟତ କ'ଣ ଅଛି, ତାଙ୍କ ଜୀବନ ପ୍ରତି ସବୁବେଳେ ପାଇଁ ବିପଦ ରହିଛି, ଯାହାକି ଆମ ପାଇଁ ଚିନ୍ତାର ବର୍ତ୍ତମାନ କାରଣ ହୋଇଛି। କିନ୍ତୁ ସରକାର ଏଥିପ୍ରତି କେବେ ସଚେତନ ହେଉନାହାନ୍ତି। ବାରମ୍ବାର କଥା ଦେଉଛନ୍ତି, ହଁ, ଆମେ ଏ ବିଷୟରେ ପଦକ୍ଷେପ ନେବୁ, କିନ୍ତୁ କୌଣସି ପଦକ୍ଷେପ।